ଚଳିତ ରଥଯାତ୍ରା ପାଇଁ ନୟାଗଡ଼ରୁ ପୁରୀକୁ ଆସିଲା ରଥକାଠ। ତିନି ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଗତକାଲି ରାତିରେ ଦଶପଲ୍ଲା ବନାଞ୍ଚଳରୁ ଦୁଇ ଟ୍ରିପ୍ କାଠ କଟାଯାଇ ପୁରୀକୁ ଆସିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 53 ଖଣ୍ଡ କାଠ ଆସିଛି। ସେଥିମଧ୍ୟରୁ 21 ଖଣ୍ଡ ଅସନ ଓ 32 ଖଣ୍ଡ ଧଉରା କାଠ ପୁରୀ ରଥଖଳାକୁ ଆସିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବା ବେଳେ 193 ଖଣ୍ଡ ପୂର୍ବରୁ ସମିଲରେ ଓ ରଥଖଳାରେ ବଳକା ରହିଛି। ରଥଯାତ୍ରା ପାଇଁ 672 ଖଣ୍ଡ ଅସନ, ଧଉରା ଓ ଶିମିଳି କାଠ ଆବଶ୍ୟକ ରହିଛି। ଏହା ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଆସିବ। ତେବେ ଦଶପଲ୍ଲା ବନାଞ୍ଚଳରେ ସାକେଣୀ, ପୋଖରୀ, ଗୋଛା ଆଦି ବିଭିନ୍ନ ଅଞ୍ଚଳରୁ 67 ଖଣ୍ଡ କାଠ ଚିହ୍ନଟ କରାଯାଇଛି। ଶ୍ରୀରାମ ନବମୀ ଦିନ କାଠ ଚିରଟ କରାଯିବ। ସେପଟେ ଶ୍ରୀପଞ୍ଚମୀରେ ରଥଖଳାରେ ତିନି ରଥ ପାଇଁ ତିନିଟି ଅଖଚକକୁ ପୂଜାର୍ଚ୍ଚନା କରାଯାଇ ଡେରାଯିବ। ପରେ ଅକ୍ଷୟ ତୃତୀୟା ଦିନ ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇ ଗୃହ ନିର୍ମାଣର ଶୁଭାରମ୍ଭ କରାଯିବ। ତ ପୂଜାର୍ଚ୍ଚନା କରାଯିବ ଅକ୍ଷୟ ତୃତୀୟା ଦିନ ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣର ଶୁଭାରମ୍ଭ ହେବ। ତ ରଥ ସେଥିପାଇଁ ନୟାଗଡ଼ରୁ ରଥ କାଠ ଆସି ପହଞ୍ଚି ଯାଇଛି। ଦୁଇ ଟ୍ରିପ୍ ରଥ କାଠ ମଗାଯାଇଛି ଦଶପଲ୍ଲା ବନାଞ୍ଚଳରୁ ପୁରୀକୁ ଆସିଛି, ଯେଉଁଥିରେ କି ରହିଛି 21 ଖଣ୍ଡ ଅସନ ଏବଂ 32 ଖଣ୍ଡ ଧଉରା କାଠ। ନୟାଗଡ଼ରୁ ଆସିଛି ଏହି ରଥ କାଠ।